ନମସ୍କାର ବନ୍ଧୁଗଣ। ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା 2022 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଏବଂ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରରେ ହିଁ ଆମର ଭବିଷ୍ୟତ ନିର୍ଭର କରିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ବର୍ଷଟି ଶୁଭତାର ସଂକେତ ପ୍ରଦାନ କରୁଛି। 2022 ବର୍ଷଟି ଆପଣଙ୍କ ବ୍ୟକ୍ତିଗତ ଗ୍ରୋଥ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। କିନ୍ତୁ ବର୍ଷର ପ୍ରାରମ୍ଭରେ ଲଗ୍ନରେ ସ୍ଥିତ ଚନ୍ଦ୍ର, ମଙ୍ଗଳ ଓ କେତୁଙ୍କ କାରଣରୁ ଆପଣ ସାମାନ୍ୟ ଭ୍ରମିତ ସ୍ଥିତି ଅନୁଭବ କରିବେ। କିନ୍ତୁ ଶୁକ୍ର ଓ ସୂର୍ଯ୍ୟ ଧନ ଭାଗରେ ଥିବା କାରଣରୁ ଧନ ଲାଭର ଉତ୍ତମ ଯୋଗ ରହିଛି। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଆପଣଙ୍କ ଦଶମ ଭାଗର ସ୍ୱାମୀ ସୂର୍ଯ୍ୟ ଶୁକ୍ରଙ୍କ ସହ ଜ୍ୟୋତି କରି ଧନ ଭାଗରେ ବିଚରଣ କରିବେ, ଯାହାଫଳରେ ଆପଣଙ୍କୁ କୌଣସି ଚାକିରି ବା ରୋଜଗାରର ଅବସର ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଅଧିକାର ଓ ଦାୟିତ୍ୱରେ ମଧ୍ୟ ବୃଦ୍ଧି ହେବ। ବିଶେଷ କରି ପ୍ରଶାସନିକ ସେବା, ଆୟୁଧ ନିର୍ମାଣ, ସୁନା, ତମ୍ବା ବା ମେଡିକାଲ ଉପକରଣ ତଥା ବିଦ୍ୟୁତ ଆଦି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ବର୍ଷଟି ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଉତ୍ତମ ଓ ଅନୁକୂଳ ରହିଛି। ସେଥିପାଇଁ ସମୟର ସଦୁପଯୋଗ କରନ୍ତୁ। ସେହିପରି ଆପଣଙ୍କ ଧନଭାଗର ସ୍ୱାମୀ ବୃହସ୍ପତି ଆପଣଙ୍କ ରାଶିରୁ ଚତୁର୍ଥ ଭାଗରେ ବିରାଜିତ କରିବେ ଏବଂ ଶୁକ୍ର ଓ ସୂର୍ଯ୍ୟଙ୍କ ଜ୍ୟୋତି ମଧ୍ୟ ଧନ ଭାଗରେ ରହୁଛି, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଉତ୍ତମ ଏବଂ ଅନୁକୂଳ ରହିବ ତଥା ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ। କିନ୍ତୁ କିଛି ଅର୍ଥ ଆପଣ ନିଜ ସ୍ୱାସ୍ଥ୍ୟାବସ୍ଥାରେ ଖର୍ଚ୍ଚ କରିବେ ଏବଂ ଭବନ ଓ ବାହନ କ୍ଷେତ୍ରରେ ମଧ୍ୟ ନିବେଶ କରିବେ। ପୂର୍ବରୁ ଫସି ରହିଥିବା ଧନ ବା ପୂର୍ବରୁ ବକେୟା ଥିବା ଧନ ଆପଣ ଫେରି ପାଇବେ। ଏହା ବ୍ୟତୀତ ଆପଣଙ୍କୁ ମାତାଙ୍କ ପକ୍ଷରୁ ମଧ୍ୟ ଧନପ୍ରାପ୍ତିର ସମ୍ଭାବନା ରହିଛି। ଆପଣ ଯେବେ ବି ଧନର ଅଭାବ ଅନୁଭବ କରିବେ, ତ କୌଣସି ନା କୌଣସି ସ୍ରୋତରୁ ଧନର ଆଗମନ ହେବ। ଅର୍ଥାତ୍ ଏ ବର୍ଷ ଆପଣଙ୍କୁ ଆର୍ଥିକ ଅଭାବ ଦେଖାଦେବ ନାହିଁ। ଦେବଗୁରୁ ବୃହସ୍ପତି ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଚତୁର୍ଥ ଭାଗରେ ରହିବେ, ଯାହାଫଳରେ ଏ ଅବଧିରେ ଆପଣଙ୍କୁ ଧନ ଓ ପରିବାର ଠାରୁ ଦୂରେଇ ରହିବାକୁ ପଡ଼ିପାରେ। ଏହା ବ୍ୟତୀତ ଶନି ତୃତୀୟ ଭାଗରେ ବୁଧଙ୍କ ସହ ଜ୍ୟୋତି କରି ବିଚରଣ କରିବେ, ଯାହାଫଳରେ ଲମ୍ବା ସମୟରୁ ଆପଣ ଇଚ୍ଛା ରଖିଥିବା ବାହନ କ୍ରୟ କରିବାରେ ସଫଳ ହେବେ ତଥା ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ ଏବଂ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସେହିପରି ଯଦି ଆମେ ଶିକ୍ଷା ଓ ସନ୍ତାନ ଦୃଷ୍ଟିରୁ ଦେଖିବା, ତ 2022 ବର୍ଷଟି ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ଅବଶ୍ୟ ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ରହିବ, କିନ୍ତୁ ବର୍ଷର ମଧ୍ୟମ ଭାଗକୁ ସ୍ଥିତିରେ ସୁଧାର ଆସିଯିବ ଏବଂ ଆପଣଙ୍କୁ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ଏପ୍ରିଲ ପରଠାରୁ ପ୍ରତିଯୋଗୀ ପରୀକ୍ଷାରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ମଧ୍ୟ ହେବ। ବିଶେଷ କରି ଶିକ୍ଷଣ କ୍ଷେତ୍ର, ପ୍ରଶାସନିକ ସେବା, IT ଏବଂ ୱେବ୍ ଡିଜାଇନିଂ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତ ହେବ। ମଙ୍ଗଳଙ୍କ ରାଶି ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ଉତ୍ତମ ଫଳ ପ୍ରଦାନ କରିବ। ସେହିପରି ସନ୍ତାନ ଭାଗର ସ୍ୱାମୀ ଗୁରୁଙ୍କ କୃପାରୁ ଆପଣଙ୍କୁ ସନ୍ତାନ ପକ୍ଷରୁ ମାନ ସମ୍ମାନ ପ୍ରାପ୍ତି ହେବ। ବର୍ଷର ପ୍ରାରମ୍ଭ ସମୟରେ ସନ୍ତାନ ନିଜ କାର୍ଯ୍ୟରେ ଉନ୍ନତି କରିବେ।
ଓ ଆପଣଙ୍କୁ ଗୌରବାନ୍ୱିତ ମଧ୍ୟ କହିବାକୁ ଗଲେ କରିବେ। କିନ୍ତୁ ଏପ୍ରିଲ ପରେ ଆପଣଙ୍କୁ ସନ୍ତାନଙ୍କ ପକ୍ଷରୁ ସାମାନ୍ୟ ନିରାଶାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଯେଉଁ ଦମ୍ପତି ସନ୍ତାନର ଇଚ୍ଛା ରଖିଛନ୍ତି, ସେମାନଙ୍କ ମନସ୍କାମନା ଏ ବର୍ଷ ପୂରଣ ହେବାର ସମ୍ଭାବନା ରହିଛି। କିନ୍ତୁ କିଛି ବ୍ୟକ୍ତି ସନ୍ତାନଙ୍କ ଖାଦ୍ୟପେୟ ତଥା ଶିକ୍ଷାକୁ ନେଇ ଚିନ୍ତିତ ରହିବେ। ସେଥିପାଇଁ ସନ୍ତାନଙ୍କୁ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ। କିନ୍ତୁ ବୈବାହିକ ଓ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଏ ବର୍ଷ ଆପଣଙ୍କୁ ସାମାନ୍ୟ ଉଚ୍ଚ ନୀଚର ସ୍ଥିତି ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ବହୁତ ବୁଦ୍ଧି ବିଚାରି ନିର୍ଣ୍ଣୟ ନେବା ଉଚିତ, ଅନ୍ୟଥା ତରବରିଆ ନିର୍ଣ୍ଣୟ ସମସ୍ୟା ଉତ୍ପନ୍ନ କରିବ। ରାହୁଙ୍କ ସପ୍ତମ ଭାଗରେ ଉପସ୍ଥିତି କାରଣରୁ କେତେ ପ୍ରକାରର ଭ୍ରମ ଏବଂ ବିବାଦର ମଧ୍ୟ ଉତ୍ପନ୍ନ ହୋଇପାରେ। ଏହା ସହ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ କ୍ରୋଧରେ ବୃଦ୍ଧି କରିବ, ଯାହାକି ଆପଣଙ୍କ ବୈବାହିକ ଜୀବନରେ ମତଭେଦର ପ୍ରଥମ କାରଣ ହେବ। ସେଥିପାଇଁ ନିଜର କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ପରସ୍ପର ମଧ୍ୟରେ ସମସ୍ୟାର ସମାଧାନ କରନ୍ତୁ। ରାହୁଙ୍କ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ସୁଧାର ଆସିବ ଏବଂ ପୁନଃ ବୈବାହିକ ଜୀବନ ସୁଖମୟ ହେବାକୁ ଲାଗିବ। ପ୍ରେମ ଜୀବନ ଦୃଷ୍ଟିରୁ ଆପଣଙ୍କ ରାଶିର ଚତୁର୍ଥ ଭାଗରେ ବୃହସ୍ପତି ବିରାଜିତ ଅଛନ୍ତି। କିନ୍ତୁ ପ୍ରେମ ଭାଗରୁ ଦ୍ୱାଦଶ ଭାଗରେ ବିରାଜିତ ଥିବାରୁ ବର୍ଷର ପ୍ରାରମ୍ଭରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣ ପ୍ରେମୀଙ୍କ ଠାରୁ ଦୂରେଇ ରହିବେ। କିନ୍ତୁ ଆପଣଙ୍କ ସମ୍ବନ୍ଧରେ ଏହାର କୌଣସି ପ୍ରଭାବ ଦେଖାଦେବ ନାହିଁ। କିନ୍ତୁ ଏପ୍ରିଲ ପରେ ସ୍ଥିତିରେ ସୁଧାର ଆସିବ ଏବଂ ପ୍ରେମ ସମ୍ବନ୍ଧରେ ପୁନଃ ପ୍ରଗାଢ଼ତା ଆସିବ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ଗ୍ରହଙ୍କ ଚଳନ ଅନୁସାରେ ବର୍ଷଟି ଉତ୍ତମ ଅନୁକୂଳ ରହିଛି। ପରିବାରରେ ଆପଣ ନିଜର ଭୂମିକା ନିର୍ବାହ କରିବାରେ ସକ୍ଷମ ହେବେ ଏବଂ ନିଜର ଦାୟିତ୍ୱକୁ ଉତ୍ତମ ଭାବରେ ନିର୍ବାହ ମଧ୍ୟ କରିବେ। ପରିବାର ସଦସ୍ୟଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। କିନ୍ତୁ ବର୍ଷର ମଧ୍ୟଭାଗରେ କିଛି ଛୋଟ ଛୋଟ ପାରିବାରିକ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ନିଜର ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ପାରିବାରିକ ବାଦ ବିବାଦରୁ ଦୂରେଇ ରୁହନ୍ତୁ। କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ବର୍ଷର ପ୍ରାରମ୍ଭରେ ଚନ୍ଦ୍ର ଓ କେତୁଙ୍କ ସହ ଜ୍ୟୋତି କରି ବିରାଜମାନ କରିବେ, ଯାହାଫଳରେ ବ୍ଲଡ଼ ପ୍ରେସର, ସୁଗର ତଥା ତ୍ୱଚା ସମ୍ବନ୍ଧିତ ରୋଗ ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ହନୁମାନଙ୍କ ପୂଜା ଅର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ କୌଣସି ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଧ୍ୱଜା ଦାନ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏହିପରି ନିତିଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।